ଆପଣମାନେ ବି ଏଭଳିଆ ବଣମଲ୍ଲୀ ହୋଟେଲକୁ ସପୋର୍ଟ କରନ୍ତୁ, କାହିଁକି ନା କୋଣାର୍କରେ ବହୁତ ସାରା ହୋଟେଲ ଅଛି, କିନ୍ତୁ ଏଭଳିଆ ହୋଟେଲରେ ଥରେ ମଜା ନିଅନ୍ତୁ। ଆପଣ ତ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଥିବେ ନା ନାଇଁ?
ଆଜ୍ଞା।
ଆପଣମାନେ କେବେ ଏଭଳିଆ ଝୁମ୍ପୁଡ଼ି ହୋଟେଲରେ ଖାଆନ୍ତୁ, ତାର ମଜା କମେଣ୍ଟରେ କୁହନ୍ତୁ ନା କଣ?
ଆଜ୍ଞା।
ଆମ ପାଇଁ ଇଏ ହେଉଛି ନମ୍ବର ୱାନ୍ ଖାଦ୍ୟ। ଆମର ଡିଜିଜ୍ ଅଛି, ମାନେ ସୁଗାର ଅଛି, ତାକୁ ଖାଇଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଏମିତି ବର୍ଷ ବର୍ଷ ଖାଉଛୁ, ଦିନେ ଆଜି ନୁହେଁ। ଆମେ ଡେଲି ଆସୁଛୁ, ଡେଲି ବି ଖାଉଛୁ।
ବୋଲେ ଯାହା ଖାଇବେ ସବୁ ଏଇଠି ଭଲ ଜିନିଷ। ତାର ଝୋପଡ଼ି ହୋଟେଲ, ତାର ଫିଜ୍ କିଛି ନାହିଁ। ଯାହା ଖାଇବେ ନଗଦ ଉପରେ। ଏଠି ବାସି ଜିନିଷର ପସନ୍ଦ କିଛି ଆପଣ ପାଇବେନି।
ଗ୍ୟାସ୍ ରୋଷେଇଟା ଖାଇଲେ ପେଟ ଗ୍ୟାସ୍ ହବ। କିନ୍ତୁ କାଠ ଚୁଲିରେ ସେସବୁ ନାହିଁ।
କାଠ ଚୁଲିରେ ସେଇଟା ନାହିଁ।
ନା।
ଆଉ ଏଇଟା ବି ଦେଖନ୍ତୁ, କେତିକି ଛୋଟିଆ ଡିସ୍ରେ ଅଳ୍ପ ଟିକେ ରୋଷେଇ କରିଛନ୍ତି ନାଇଁ କି?
ଖାଦ୍ୟ ଲୋକାଲ ଖାଦ୍ୟଟା ଭଲ ନା, ଦେଶୀ।
ହୁଁ ହୁଁ ହୁଁ
ଆଉ ଆମେ ଯିବା ଟିକେ ହୋଟେଲ ଖାଦ୍ୟ ଯେ 4 ଦିନ 5 ଦିନ 5 ପିସ୍ ଚିକେନ ଥିବ, ଏ ଖାଇବ ତ ପେଟ ଖରାପ ହବ।
ଖରାପ ହବ।
ଏ ଛୋଟିଆ ହୋଟେଲ କ'ଣ କଲା, ଆଜି ମାନେ ରାତି ସାରା ସରିଯିବ, ପୁଣି କାଲିକି ଯା ନେଇକି ଆସିବ ମାଲ।
ଚର୍ବି ଟିକେ ଗୋଳେଇ ଦେବେ ଝୋଳରେ, ଦାସ ଷ୍ଟାଇଲ।
କୋଣାର୍କର ପ୍ରଥମ ମଟନ।
ପ୍ରଥମ, ପୁଣି ତା ସହିତ କାଠ ଚୁଲି।
ଫ୍ରିଜ୍ ନାହିଁ। କୌଣସି ବାସି ଜିନିଷ ବି ମୋର ବଳେନି। 2:30ରୁ 3ଟା ବେଳକୁ ଆସିଲେ ମୋର ଆଜ୍ଞା ସମ୍ପୂର୍ଣ୍ଣ ଖାଦ୍ୟ ସରିଯାଇଥାଏ।
ମାନେ ଅଳ୍ପ କରିବୁ, ଭଲ କରିବୁ।
ଅଳ୍ପ କରିବୁ, ଭଲ କରିବୁ, ଲୋକମାନେ ଖାଇକିରି ଖୁସି ହେଇଯିବେ। ଯେତେବେଳେ ଆସିବେ ମୋ ଦୋକାନ ଖୋଜିକିରି ଆସିବେ।
ଯେତେବେଳେ ଆସିବେ ଖୋଜିକିରି ଆସିବେ, ଏଇଟା ପକ୍କା।
ଆଜ୍ଞା।
ଆଉ ଏଇଟା କୋଉ ନଈ କମେଣ୍ଟ କରିବେ। ସିଝିବାର ପ୍ରମାଣ ଦେଖିବେ, ଏ ଦେଖନ୍ତୁ। ଆଉ ଫାଇନାଲି ପହଞ୍ଚି ଗଲୁ ଆପଣଙ୍କ ଏରିଆ କୋଣାର୍କରେ। ଦେଖନ୍ତୁ, ଆଗରେ କୋଣାର୍କ ମନ୍ଦିର ରହିଲା। ମାନେ ସତ କଥା କହୁଛୁ, ଆମର ବୋଧେ ଆଜି ଭାଗ୍ୟ ଏଇଭଳିଆ ହୋଟେଲକୁ ଆମେ ଭିଡ଼ିଓ କରିପାରିଛୁ, କାହିଁକିନା ମାନେ ହୋଟେଲଟା ଆଗ ଦେଖନ୍ତୁ, ମାନେ ମୁଣ୍ଡ ବାଜୁଛି। ଭାଇନା ଛିଡ଼ା ହେଇଛନ୍ତି, ଦେଖନ୍ତୁ, ଭାଇନା ଛିଡ଼ା ହେଇଛନ୍ତି, ମୁଣ୍ଡ ବାଜୁଛି।
ଆମର ଦେଶୀ ଖାଦ୍ୟ, ଉଷୁନା ଭାତ, ମାଛ ଭଜା ଟିକେ, ଛେଚା ଟିକେ ହେଇଗଲେ ପୁରା ଖୁସି। ଆମେ କିନ୍ତୁ ସବୁବେଳେ ଏଇଠି ଖାଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦୋଷ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଚାଲିଲୁ ପୁରୀ କୋଣାର୍କ। ମାନେ ପୁରୀରେ ଭିଡ଼ିଓ କରିବୁ କି କୋଣାର୍କରେ କରିବୁ, କନଫ୍ୟୁଜରେ ଅଛୁ। ଯୋଉଠି ଭଲ ଖାଇବା ମିଳିବ ନା, ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ।
ମାନେ ଆମେ ତ ସବୁବେଳେ ଚେଷ୍ଟା କରୁଛେ କି କମ୍ ପଇସାରେ ଭଲ ଖାଇବା ମାନେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ସେଇ ପ୍ରୟାସଟା ଜାରି ଅଛି, ତ ଚେଷ୍ଟା ଅଛି, ଦେଖାଯାଉ କ'ଣ ହେଉଛି।
ଆଉ ଏତିକି କହିବୁ, ବହୁତ ଦିନ ପରେ ପୁରୀରେ ଗୋଟେ ଭିଡ଼ିଓ ହେଉଛି, ନିଶ୍ଚୟ ଆପଣ ଭଲ ପାଇବା ଦେବେ। ଆଉ ଯଦି ବି
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ମାନେ ହୃଦୟକୁ ଛୁଇଁବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମନେ କରି କରିବେ। ତା ସହିତ
ଯୋଉ ନୂଆ ଚ୍ୟାନେଲଟି ଆରମ୍ଭ କରିଛୁ ଦାସ ଭାଇନା, ତାକୁ ବି ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ସେଥିରେ ଷ୍ଟ୍ରିଟ୍ ଫୁଡ୍ ରହୁଛି, ନିଶ୍ଚୟ ଦେଖିବେ, କେମିତି ଲାଗୁଛି କମେଣ୍ଟ ବି କରିବେ। ଜୟ ଜଗନ୍ନାଥ, welcome to Puri. ଆଉ ରହିଲା 42 କିଲୋମିଟର। ସବୁ ଭାଙ୍ଗି ଦେଇଛି ରେ, ଦେଖେଇଲୁ ଦେଖେଇଲୁ, ଏପଟ ବୁଲେଇଲୁ ଡାହାଣ ପଟଟା ଭାଙ୍ଗି ଦେଇଛି। କୋଣାର୍କ ରହୁଛି 41, ପୁରୀ ରହୁଛି 42। ଆଉ ଆଜି ଫାଇନାଲି କୋଣାର୍କ। ଠାକୁରଙ୍କୁ ଡାକୁଛୁ କୋଣାର୍କରେ ଗୋଟେ ଭଲ ଖାଇବା ମିଳୁ। କୋଣାର୍କରେ ନ ହଉ ପଛେ, କିନ୍ତୁ କୋଣାର୍କ ସାଇଡ୍ ଯୋଉଠି ବି ହଉ, କିନ୍ତୁ ଗୋଟେ ଭଲ ଖାଇବା ମିଳୁ। ବୋର୍ଡଟା ଦେଖନ୍ତୁ, ନିମାପଡ଼ା, ଗୋପ, କୋଣାର୍କ, କାକଟପୁର, ପୁରୀ। ତାମାନେ ଆମେ ଆଜି ପୁରା ସବୁ ଏରିଆଟାକୁ କଭର କରିହବ। ଆଉ ବଢିଆ ରାସ୍ତା ହେଇଛି କିନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ବଢିଆ ମନ୍ଦିରଟା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ଦୁର୍ଗା ମାଙ୍କ ମନ୍ଦିର।
ଆମେ ତ ଏପଟକୁ ବହୁତ ଥର ଆସିଛୁ, ହେଲେ କେବେ ଭିଡ଼ିଓ କରିବାର ସୁଯୋଗ ପାଇନଥିଲୁ, ମାନେ ଟ୍ରାଭେଲ ଭିଡ଼ିଓ। ଆଉ ଏ ନଈଟା ଦେଖନ୍ତୁ, ଆରେ ଇଏ ପୁରା ସରୁ ନଈ ନା, ପୁରା ସରୁ ନଈ। ମାନେ ଯେମିତି ଆମ ପଟ ନଈର ଯେମିତି ଗୋଟେ ପଠା ଥାଏ, ଇଏ ସେମିତି ନାହିଁ, ପୁରା ଯେମିତି ପାହାଡ଼ିଆ ନଈ ଟାଇପର ହେଇଛି। ଆଉ ଏଇଟା କୋଉ ନଈ କମେଣ୍ଟ କରିବେ।
ଆଉ ଏଇଟା କୋଉ ନଈ ରହିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଆମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗାଁ କେଉଁଝର ନେଇଥିଲୁ, ଆଉ ଆଜି ଉପମୁଖ୍ୟମନ୍ତ୍ରୀଙ୍କ ଗାଁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଗାଁ ମାନେ ନିମାପଡ଼ା, ନିମାପଡ଼ା ସହର। ଏଇଟା ଦେଖନ୍ତୁ, ପୁରା ରହିଲା ନିମାପଡ଼ାର ଟାଉନଟା। ବହୁତ କିଛି ଡେଭଲପ୍ କରିଯାଇଛି। ଯେତେବେଳେ ଆମେ ଆଗରୁ ଆସିଥିଲୁ, ସେତେବେଳେ ଏତେ କିଛି ଡେଭଲପ୍ କରିନଥିଲା। ବହୁତ ମାନେ ରାସ୍ତା ବି ଟିକେ କଞ୍ଜଷ୍ଟେଡ୍ ଥିଲା। ଏବେ କିନ୍ତୁ ପୁରା ଫ୍ରି ହେଇଯାଇଛି ରାସ୍ତା ପୁରା। ଆଉ ଫାଇନାଲି ପହଞ୍ଚିଗଲୁ ଆପଣଙ୍କ ଏରିଆ କୋଣାର୍କରେ। ଦେଖନ୍ତୁ, ଆଗରେ କୋଣାର୍କ ମନ୍ଦିର ରହିଲା। ମାନେ ବିଶ୍ୱାସ କରନ୍ତୁ, ବହୁତ ଦିନ ପରେ ଆଜି କୋଣାର୍କ ମନ୍ଦିର ବି ଦେଖିବାକୁ ସୁଯୋଗ ମିଳିଲା। ଆଉ ଫାଇନାଲି ଆସି ପହଞ୍ଚିଲୁ କୋଣାର୍କ ଛକରେ। ମାନେ ଏଟାକୁ ରିଙ୍ଗ ରୋଡ ଛକ ବି କହନ୍ତି। ମାନେ ଆମ ପଛପଟେ ଦେଖନ୍ତୁ ରହିଲା କୋଣାର୍କ ମନ୍ଦିର ରହିଲା, ହେଲା କି? ଆଉ ହୋଟେଲଟା ଦେଖିବେ, ଦେଖନ୍ତୁ ମାନେ କୋଉ ଭଳିଆ। ମାନେ ବିଶ୍ୱାସ କରନ୍ତୁ, ପୁରା ଆକୁ ଗୋଟେ ପ୍ରକାର କହିବୁ, ହୋଟେଲ ନାଁ ତ ଭାଇନା ହୋଟେଲ ଦେଇଛନ୍ତି, କିନ୍ତୁ ଆମ ଭାଷାରେ ଭାଇ ଗଳି ମଟନ। ସତ କଥା। ଆଉ ମାନେ କାହିଁ ଗଳି ମଟନ କହୁଛି, ଦେଖନ୍ତୁ କେତେ ଭିତରେ ରହିଲା ଛୋଟିଆ ହୋଟେଲଟି। ମାନେ ଆକୁ ଯଦି ଯିଏ ଦେଖିବ ବି ଜାଣିପାରିବନି ଏ ହୋଟେଲ ବୋଲି, ବୁଝିପାରିଲେ ନା? ଆଉ ଗୋଟେ ଜିନିଷ କହିବି, ମାନେ ଆମ ଷ୍ଟାଇଲରେ ସତ କଥା, ଏଇଟା ହଉଛି ବଣମଲ୍ଲୀ ହୋଟେଲ ନା ନାଇଁ? ଭିତରକୁ ଗଲେ କହିବି କ'ଣ ସିକ୍ରେଟଟା।
ଫାଷ୍ଟ ତ ଦେଖେ ନିପା ହେଇଛି।
ଆଉ ଗୋଟେ ବଢିଆ ଜିନିଷଟା ଦେଖନ୍ତୁ, ଗୋବର ପକେଇକିରି ନିପିଛନ୍ତି। ମାନେ ବିଶ୍ୱାସ କରନ୍ତୁ, ଏମିତି କିଛି ରେୟାର ହୋଟେଲ ଥାଏ ଯୋଉଠି ଏଇଭଳିଆ ଜିନିଷ ଦେଖିବାକୁ ମିଳେ।
ପରିଷ୍କାର।
ଭାଇ, ଗୋବର ପକେଇ କିଏ ନିପନ୍ତି ଦେଖିଲେ? ଏବେ ତ ବିଶ୍ୱାସ ହେଲା ନା ନାଇଁ?
ପରିଷ୍କାର, ଛୋଟ ହୋଟେଲ ସତ, କିନ୍ତୁ ପରିଷ୍କାର ବହୁତ ବଢିଆ ଅଛି।
ମାନେ ଆମର ଭାଗ୍ୟ ଯିଏକି ଏଇଭଳିଆ ହୋଟେଲକୁ ଆଜି ଏକ୍ସପ୍ଲୋର କରିପାରିବୁ। ଭାଇ, ଖାଇବା ରେଡି? ମସ୍ତ ହେଇଛି। ଶାନ୍ତି ତ ଯାହା ହଉ।
ଫାର୍ଷ୍ଟ ଟାଇମ୍ ନା ଆଗରୁ ଖାଇଛି? ବହୁତ ଟାଇମ୍ ହେଲା।
ଭାଇନା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ମାନେ ଭାଇନା ମାନେ କଣ ଏମିତି ନାଁ ଦେଲେ ପୁରା?
ଆମେ ଜଣେ ମୋର ଜଣେ ବଡ଼ ଭାଇନା ହବ ସାଙ୍ଗ, ସିଏ ମତେ ହୋଟେଲ କରେଇଲେ ଏଇଠି।
ହଁ ହଁ
ତେଣୁ ତାଙ୍କର ନାଁରେ ଗୋଟେ ଭାଇନା ହୋଟେଲ କଲୁ ଆଉ।
ଭାଇନା ହୋଟେଲ।
ଆଜ୍ଞା।
ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ପୁରା ଝୁମ୍ପୁଡ଼ି ହୋଟେଲ। ପୁଣି ମାନେ କୋଣାର୍କ ଭଳିଆ ଜାଗାରେ ଏତେ ବଡ଼ ହାଇ ଫାଇ ହୋଟେଲ ଏଇଠି ଅଛି। ଇଏ ଗୋଟେ ଝୁମ୍ପୁଡ଼ି ହୋଟେଲ, ତା ଭିତରେ ଗୋଟେ ଦେଶୀ ଦେଖନ୍ତୁ, ଗୋଟେ ଦେଶୀ ଜିନିଷ।
ଦେଶୀ ଜିନିଷ ଦେଖନ୍ତୁ ରହିଲା, ଟ୍ୟୁବୱେଲଟା ରହିଲା।
ଆପଣ ଖାଇବେ, ହାତ ଧୋଇବେ, ଯଦି ମୁହଁ ଫୁହଁ ଧୋଇ ପୁରା ଫ୍ରେଶ ହେଇକି ଖାଇବେ।
ଆଉ ଇଏ ଜାଳ ବି ଦେଖନ୍ତୁ ଭାଇନା।
ଆଜ୍ଞା।
ଏଠି କଣ ସବୁ କାଠ ଚୁଲିରେ ରୋଷେଇ?
କାଠ ଚୁଲି ଆଜ୍ଞା।
କାଇଁ ଗ୍ୟାସ୍ କଣ ଛୁଇଁଲାନି?
ଗ୍ୟାସ୍ ରୋଷେଇ ଆଜ୍ଞା ଟେଷ୍ଟ ଭଲ ହବନି ଆଉ।
ଟେଷ୍ଟ ଭଲ ହବନି?
ଆଜ୍ଞା।
ଏଇଟା କଣ ବସେଇଛନ୍ତି ବା?
ଏଇଟା ଆଜ୍ଞା ମଟନ।
ମଟନଟା ନାଇଁ?
ମଟନ 4-5 ଜଣ ଖାଇକି ଆସିଛନ୍ତି ତ।
ଓହୋ ହୋ।
ସିଜିନ ଭଲ ନାହିଁ ବୋଲି 2 କେଜି 2.5 କେଜି ଖଣ୍ଡେ କରିଥିଲୁ ଆଉ।
ହଁ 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 ଏଇଟା ବଢା ଚାଲିଛି ନା କଣ?
ଆଜ୍ଞା ଆଜ୍ଞା।
ଏ ଭାଇନା, ଗୋଟେ ଜିନିଷ କୁହନ୍ତୁ, ମାନେ ସତରେ କଣ କାଠ ଚୁଲିର କିଛି ଟେଷ୍ଟ ଥାଏ?
ଆଜ୍ଞା। ହଁ, ନିଶ୍ଚିନ୍ତ କାଠ ଚୁଲି ରୋଷେଇ ଟେଷ୍ଟ ରହିବ।
ହଁ।
କାଠ ଚୁଲି ରୋଷେଇ ଟେଷ୍ଟ ରହିବ।
ମାନେ କଣ ଏମିତି ବା?
ଗ୍ୟାସ୍ ରୋଷେଇଟା ଖାଇଲେ ପେଟ ଗ୍ୟାସ୍ ହବ। କିନ୍ତୁ କାଠ ଚୁଲିରେ ସେସବୁ ନାହିଁ।
କାଠ ଚୁଲିରେ ସେଇଟା ନାହିଁ?
ନା।
ଆଉ ଏଇଟା ବି ଦେଖନ୍ତୁ, କେତିକି ଛୋଟିଆ ଡିସ୍ରେ ଅଳ୍ପ ଟିକେ ରୋଷେଇ କରିଛନ୍ତି ନାଇଁ କି?
ବୋଲେ ଯାହା ଖାଇବେ ସବୁ ଏଇଠି ଭଲ ଜିନିଷ। ତାର ଝୁପୁଡ଼ି ହୋଟେଲ, ତାର ଫିଜ୍ ଫିଜ୍ କିଛି ନାହିଁ। ଯାହା ଖାଇବେ ନଗଦ ଉପରେ।
ନଗଦ ନାରାୟଣ।
ଆଉ ନଗଦ ନାରାୟଣ। ଏଠି ବାସି ଜିନିଷର ପସନ୍ଦ କିଛି ଆପଣ ପାଇବେନି।
ଆପଣ କେତେ ଥର ଖାଇଛନ୍ତି?
ମୁଁ ଆଜ୍ଞା ଜୀବନ ସାରା ଏଠି ଖାଉଛି, ହୋଟେଲ ଖୋଲା ଦିନଠୁ। ଆଜି 5 ବର୍ଷ ହେଲା ମୁଁ ଖାଇ ଚାଲିଛି।
କଣ ଏମିତି ଭଲ ଲାଗୁଛି ବା?
ଭଲ ମଟନ ଟିକେ ଲାଗୁଛି, ଚିକେନ ଟିକେ, ମାଛ ଟିକେ, ଯାହା ଖାଇବେ ଭଲ ସବୁ।
ଆପଣଙ୍କର ପସନ୍ଦ କୋଉଟା ଏଠି?
ମୋର ଏଠି ମଟନ ପସନ୍ଦ ଆଜ୍ଞା।
ମଟନ?
ହଁ, ମୁଁ ମଟନ ଖାଏ ବାର ଦେଖିକି।
ନାଇଁ, ଗୋଟେ କଥା କୁହନ୍ତୁ, କୋଣାର୍କରେ ତ ଏତେ ହୋଟେଲ ଅଛି ଗଣି ପାରିବେନି, ଏ ହୋଟେଲକୁ କାହିଁ ବାଛୁଛନ୍ତି?
ହାଇ ଫାଇ।
ହାଇ ଫାଇ ହୋଟେଲ ମୁଁ ଖାଇନି, ସବୁ ଆଜ୍ଞା ବାସି ଜିନିଷ ସେଠି 2 ଦିନ 3 ଦିନର। ଏଠି ଯାହା ଖାଇବେ ନଗଦ ଜିନିଷ ଗଣ୍ଡେ ଖାଇବେ ଆପଣ।
ସେତିକି ବିଶ୍ୱାସ ଅଛି?
ଆଉ ସେତିକି ବିଶ୍ୱାସ ଅଛି। ଆଉ ମୁଁ 5 ବର୍ଷ ହେଲା ଏଠି ଖାଇ ଚାଲିଛି। ସାଦା ବାରିରେ ସାଦା ଖାଇ, ମଟନ ବାରିରେ ମଟନ ଖାଇ, ମାଛ ବାରିରେ ମାଛ ଖାଇ।
ହଁ, ହଁ, ହଁ।
ଭଲ ଖାଦ୍ୟ ଏଠି ଆଜ୍ଞା।
ନା, ପ୍ରାଇସ୍ ହିସାବରେ ଖାଇବା?
ଆଉ ମୋ ବାର ହିସାବରେ ମୁଁ ଖାଇ ଆଉ।
ନାଇଁ।
ନାଇଁ, ପଇସାକୁ ଦେଖିଲେ ଖାଇବା?
ନାଇଁ, ପଇସା ଏଠି ବେଶୀ ଚାର୍ଜ ନାହିଁ।
ଏଇଟା ଆଜ୍ଞା ଆମର ଲୋକାଲ ଚାଉଳ କଲେକ୍ସନ ହବ।
ହଁ, ହଁ।
ଦେଶୀ ଚାଉଳ ଭାତ।
ମାନେ ଲୋକାଲ ଚାଉଳ ମାନେ?
ଲୋକାଲ ଚାଉଳ ମାନେ ଆମର ଯୋଉ ଲୋକାଲ ଭିତରେ ଯୋଉ ଚାଷ, ଧାନଟା ଯୋଉ ଚାଷ ହୁଏ।
ହଁ ହଁ ହଁ
କିଣା ଚାଉଳ ନୁହଁ?
କିଣା ଚାଉଳ ନୁହେଁ।
କିଣା ଚାଉଳ।
କିଣା ଚାଉଳ, କିନ୍ତୁ ଚାଷୀମାନଙ୍କଠୁ ଆମେ କିଣୁ।
ହଁ ହଁ
ଆଜ୍ଞା। ତାପରେ ଦେଶୀ ଆଳୁ, ଘରେ ଯେମିତି ସ୍ତ୍ରୀ ଲୋକମାନେ, ମା ଭଉଣୀମାନେ କରନ୍ତି ଆଳୁ ଚକଟା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ତାପରେ ଆଜ୍ଞା, ସିଝା ଆଳୁଟା ଚକଟା, ଡାଲିରେ ସିଝା ହେଇକି ଚକଟା ହବ।
ସିଝା ଆଳୁଟା ରହୁଛି। ହଁ ହଁ
ସେଥିରେ ଟିକେ ଫୁଟଣ, ପଞ୍ଚ ଫୁଟଣ ଛୁଙ୍କ ହେଇ ପଡିବ।
ତାପରେ?
ଏଇ ଗୋଟେ ସିଷ୍ଟମ। ତାପରେ କାକୁଡି ସାଲାଡ, ଆମର ଲୋକାଲ ଜିନିଷ ଆଜ୍ଞା। ତ ତାପରେ ଆଜ୍ଞା ଏଇଟା ହଉଛି ଛିଞ୍ଚଡ଼ା।
ଦେଖେଇଲେ।
ଚିଙ୍ଗୁଡ଼ି ଛିଞ୍ଚଡ଼ା ଏଇଟା ଆଜ୍ଞା, ଚିଙ୍ଗୁଡ଼ି ଛିଞ୍ଚଡ଼ା।
ମାନେ ସ୍ପେଶାଲ ଚିଙ୍ଗୁଡ଼ି ଛେଞ୍ଚେଡ଼ା?
ଆଜ୍ଞା।
ମାଛ ପଡିବନି?
ନା,
ମାନେ ଗୋଟେ ପ୍ରଥମ ଥର ନିଆରା ଶୁଣିଲି। ସମସ୍ତେ କୁହନ୍ତି ମାଛ ଚିଙ୍ଗୁଡ଼ି ପକାନ୍ତି, କିନ୍ତୁ ଆପଣ ଖାଲି ଚିଙ୍ଗୁଡ଼ି।
ଆଜ୍ଞା।
ତାପରେ?
ତାପରେ ଆଜ୍ଞା ଆସିଲା ମାଛ, ସୋରିଷ ଝୋଳ ମାଛ।
ସୋରିଷ ଝୋଳ ମାଛ, ଭାଇ, ଆଉ କହିବାକୁ ପଡିବ।
ସୋରିଷ ଝୋଳ ମାଛ, ଦେଶୀ ଭାକୁର ଆଜ୍ଞା।
ଓହୋ।
ଘରେ ଯେମିତି ଆମ୍ବୁଲ ପଡ଼ିକି ରୁହେ, ଭୃସଙ୍ଗ ପତ୍ର ଛୁଙ୍କ ଦିଆ ହୁଏ।
ମାନେ ଆପଣ ଯେମିତି କହୁନାହାନ୍ତି, ସତ କଥା, ଦେଖିଲା ଲୋକଙ୍କ ପାଟିରେ ପାଣି ଆସିଯିବ।
ଆଚ୍ଛା, ତାପରେ ସେଇଟା ହେଲା ଚିକେନ।
ଦେଖେଇଲେ ଚିକେନଟା ଦେଖନ୍ତୁ, ପୁରା ସର ପଡ଼ିଯାଇଛି।
ଏଇଟା ଆଜ୍ଞା ଚିକେନ।
ବଢିଆ। ଚିକେନ କେତେ ରହୁଛି?
ଚିକେନ ଆଜ୍ଞା ମିଲଟା ରହୁଛି 100 ଟଙ୍କା।
100 ଟଙ୍କା। ତାପରେ ଆମର ଏଇଟା ରହିଲା।
ମଟନ ରହିଲା ଏଇଟା।
ଦେଖେଇଲେ, ଏଇଟା ଦେଖନ୍ତୁ, ରହିଲା ସ୍ପେଶିଆଲ କାଠ ଚୁଲି ମଟନ ଭାଇନା, ନାଇଁ?
ପିସ୍ ଟିକେ ଦେଖେଇବେ।
ଆଜ୍ଞା।
ରେଡି ପୁରା ଆଉ। ପତଳା ଝୋଳ ଟିକେ ରହିବ।
ଆଜ୍ଞା।
ହଁ।
ଘରୋଇ ଖାନା ଆଉ।
ମାନେ ହାମ୍ପୁଡ଼ିବେ।
ଆଜ୍ଞା।
ନା କଣ ବା?
ଆଜ୍ଞା, ଘରେ ଯେମିତିକା ଆପଣ କରନ୍ତି, ମା ଭଉଣୀ ମାନେ କରନ୍ତି, ଆମେ ଖାଏ, ସେଇ ସିଷ୍ଟମରେ ଆମର ହବ।
ନା, ଖାଇବାଟା ଭଲ ଖାଇବା, ଲୋକାଲ ଖାଇବାଟା ଠିକ୍।
ହଁ, ମାନେ ଲୋକାଲ ଖାଇବା।
ଆମର ଲୋକାଲ ଖାଇବାଟା ଠିକ୍। ମାଛ, ଭାତ, ଚେଞ୍ଚେଡ଼ା, କାକୁଡ଼ି ସାଲାଡ଼ ଟିକେ, ଆଳୁ ଭର୍ତ୍ତା ଟିକେ, ଏଇ ଖାଦ୍ୟଟା ଠିକ୍ ଖାଇବାକୁ।
ଦେହ ପାଇଁ ବି ଭଲ।
ଭଲ। ଆଉ ବେଶୀ ମସଲା ଜିନିଷ ଖାଇଲେ ତ ପେଟ ଖରାପ ଆଉ।
ଗୋଟେ ବେଳା, ଦି ବେଳା ହୁଏନି କି ଆମର ଫ୍ରିଜ ନାହିଁ।
ଗୋଟେ ଜିନିଷ ଦେଖନ୍ତୁ, ମୁଣ୍ଡ ବାଜୁଛି, କେତେ ଛୋଟିଆ ଇଏ।
ମାନେ ସତ କଥା କହୁଛୁ, ଆମର ବୋଧେ ଆଜି ଭାଗ୍ୟ ଏଇଭଳିଆ ହୋଟେଲକୁ ଆମେ ଭିଡ଼ିଓ କରିପାରିଛୁ। କାହିଁକି ନା ମାନେ ହୋଟେଲଟା ଆଗ ଦେଖନ୍ତୁ, ମାନେ ମୁଣ୍ଡ ବାଜୁଛି। ଭାଇନା ଛିଡ଼ା ହେଇଛନ୍ତି, ଦେଖନ୍ତୁ, ଭାଇନା ଛିଡ଼ା ହେଇଛନ୍ତି, ମୁଣ୍ଡ ବାଜୁଛି। ଭାଇନା, ଖରା ଦିନ ତ ବେଶୀ କଷ୍ଟ ହଉଥିବ।
ଆଜ୍ଞା। ଖରାଦିନ ଆଜ୍ଞା, ସାମ୍ନାଟା ରହୁଛି ଦକ୍ଷିଣ ଦିଗ। ସେ ଦକ୍ଷିଣା ପବନଟା ଏପଟେ ପାସ୍ କରେ। ତାପରେ ଯୋଉଟା ଫ୍ୟାନ୍ ବି ଅଛି।
ସମୁଦ୍ର କୂଳିଆ ପବନ।
ସମୁଦ୍ର କୂଳିଆ ପବନ।
କେତେ ମଜା ଦେଖିଲେ।
ତେଣୁ
ଖାଇବାକୁ ଆସିବେ ମାନେ ସମୁଦ୍ର କୂଳିଆ ପବନ ଟିକେ ବାଜୁଥିବ, ସୁଲସୁଲିଆ ପବନ, ତା ଦେହରେ ବସି ଖାଇବେ।
ଲାଇନ କଟିଗଲେ ବି ଏଠି ଲୋକମାନେ ଆରାମରେ ଖାଇବେ, ପବନ ପବନଟା।
ଲାଇନ କଟିଗଲେ ବି, ବୁଝିପାରିଲେ କି ଭାଇନା? ଗୋଟେ କଥା କୁହନ୍ତୁ, ମାନେ ଏତେ ଚାକଚକ୍ୟ ହୋଟେଲ, କୋଣାର୍କକୁ ତ ବହୁତ ଜାଣିଥିବେ, ଭଲ ଭଲ ଲୋକ ଆସନ୍ତି। ଏଇଭଳିଆ ହୋଟେଲକୁ କଣ ମାନେ ବଡ ବାବୁ ମାନେ ଆସନ୍ତି?
ଆଜ୍ଞା, ବହୁତ ଭଲ ଭଲ ଲୋକ ବି ଆସନ୍ତି ଖାଇବା ପାଇଁ। ବ୍ୟାଙ୍କ ଷ୍ଟାଫ ଆସନ୍ତି, ପୋଲିସ ଷ୍ଟେସନ ଷ୍ଟାଫ ଆସନ୍ତି, ଆମର ଏଠି ଯୋଉ RWSS staff ଅଛନ୍ତି ସିଏ ବି ଆସନ୍ତି, ମାଷ୍ଟର ମାନେ ବି ଆସନ୍ତି। ତେଣୁ ଆମେ ତ ଦେଶୀ ଖାଦ୍ୟ ଖାଇଲେ ଗୋଟେ ବେଳା ହେଲା, 4ଟା ବେଳକୁ କାମ ଶେଷ ଆମର।
ମାନେ ଆମେ ଗୋଟେ ଜିନିଷ କହିବୁ ଯେ ଚାକଚକ୍ୟରେ କଥା ନଥାଏ, କଥା ଥାଏ ସ୍ୱାଦରେ।
ସ୍ୱାଦ ଆଉ ପର୍ଟିକୁଲାର ଖାଦ୍ୟ, ଘର ଖାଦ୍ୟ।
ଦେଖିଲେ ତ, ମାନେ ଚାକଚକ୍ୟ ନୁହେଁ, ଲୋକ ସ୍ୱାଦ ଖୋଜିକିରି ଆଉଛନ୍ତି, ନହେଲେ ବଡ ବାବୁ ମାନଙ୍କ ପାଦ କାହିଁ ଆସିଥାନ୍ତା, ନାଇଁ କି?
ବଡ଼ ବାବୁଙ୍କର ପାଦ ବହୁତ ପଡେ ଏଠି ଆଉ।
ଯାହା ହଉ।
ନା, ମୁଁ ପ୍ରାୟ ହୋଟେଲ ମୁଁ ଖାଏ। ମୁଁ ଏଇଠି ଗାଡ଼ି ରଖି ଆସିଛି ଏଠି ଖାଇବାକୁ। ମୁଁ ଦେଖେ କାଠ ଚୁଲା ରୋଷେଇ ନା।
ତାହେଲେ ଫାଷ୍ଟ ମାନେ
ମାନେ କାଠ ଚୁଲା ରୋଷେଇ ଦେଖିକିରି ଆପଣ ଆସିଲେ?
ମୁଁ କହିଲି କାଠ ଚୁଲା ରୋଷେଇ ହେଉଛି, ସେ ପଳେଇ ଗ୍ୟାସ୍ ଉପରେ ଖାଇ ତ ପେଟ ଖରାପ ହେଉଛି।
ତେଣୁ କାଠ ଚୁଲେ ଖାଇ ଆଜି ପେଟ ଠିକ ହବ ନା କଣ?
ଆଉ।
ଭାଇନା, ଗୋଟାଏ ଜିନିଷ ମୁଁ ଦେଖିଲି ହୋଟେଲରେ ପରିଷ୍କାର, ମାନେ ଏଇ ଯୋଉ ଗୋବର ପକେଇ ନିପିଛନ୍ତି, ମାନେ ଏସବୁ କାମ କିଏ କରନ୍ତି?
ଆଉ ଜଣେ ସ୍ତ୍ରୀ ଲୋକ ଆସେ, ତାକୁ ପଇସା ଦେଲେ ସେ କାମ କରିଦିଏ ଆଉ।
ଓହୋ, କାମ କରିଦେଇ ଯାଆନ୍ତି ନାଇଁ କି? କିନ୍ତୁ ଗୋଟେ ଜିନିଷ ବେଶୀ ଖୁସି ଲାଗିଲା, ସତ କଥା, ଏସବୁ ଜିନିଷ ଆଉ ମାନେ ମାନୁଛୁ ବହୁତ ସାରା ହୋଟେଲ ଅଛି, କିନ୍ତୁ ଏଭଳିଆ ହୋଟେଲ ବିରଳ, ନାଇଁ କି?
ଆମେ ଆଜ୍ଞା ଗୋଟେ କରିଛୁ ଲୋକାଲ ହୋଟେଲ। ଘରେ ଯେମିତି ଲୋକ ଗଲେ ଖାଆନ୍ତି, ଭାତ, ଡାଲି, ଶାଗ ଭଜା, ଆଳୁ ଚକଟା, ଘର ସିଷ୍ଟମରେ ଆମେ କରିଛୁ। ତେଣୁ ଘର ସିଷ୍ଟମ ଦେଖିଲା ବେଳକୁ ତାକୁ ମାଟି ଗୋବରରେ ନ ଲିପିବୁ, ତେଣୁ ବାଗ ଲାଗିବନି।
ୱାର୍ଡଟା କେତେ ମିନିଂଫୁଲ ୱାର୍ଡ କହିଲେ, ଦେଖିଲେ ତ?
ତେଣୁ ମାଟି ଗୋବର ତ ଆଉ ନାହିଁ।
ମାନେ ଘରୋଇ ୱାର୍ଡ, ମାନେ ପୁରା ଘରୋଇ ଫିଲ୍ ଆସିବା ଦରକାର, ନାଇଁ କି?
ଆଜ୍ଞା।
ଯାଉ, ଏଭଳିଆ ହୋଟେଲକୁ ଆମେ ଆଜି ଏକ୍ସପ୍ଲୋର କରିପାରିଲୁ। ଭାଇନା, ଆଗରୁ ଟିକେ ଭିଡିଓ କରିଥିଲେ?
ଆଜ୍ଞା। ନା, କେହି କରିନାହାନ୍ତି।
କେହି କରିନଥିଲେ।
ଆମେ ହେଲୁ ପୁରୀ tourist bus driver.
Tourist bus driver.
ଆମର ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଗାଡ଼ି ଲାଗୁଛି ଆମ ଲୋକମାନେ, ପ୍ୟାସେଞ୍ଜର ମାନେ ଖାଇବା ପାଇଁ।
ହଁ ହଁ
ସେଠି ସେ ଯେଉଁ ଆଧୁନିକ ଖାଦ୍ୟ ସବୁ, ଅରୁଆ ଭାତ, ଇଏ ସେ ଭେଜିଟେବୁଲ ତରକାରୀ, ଏସବୁ ଜିନିଷ ଆମକୁ ନାହିଁ। ଆମର ଦେଶୀ ଖାଦ୍ୟ, ଉଷୁନା ଭାତ, ମାଛ ଭଜା ଟିକେ, ସେଥିରେ ଟିକେ ହେଇଗଲେ ପୁରା ଖୁସି। ଆମେ କିନ୍ତୁ ସବୁବେଳେ ଏଇଠି ଖାଉ।
ମାନେ ଗୋଟେ ନିଆରା କଥା କହିଲେ। ବଡ ରେଷ୍ଟୁରାଣ୍ଟରେ ଗାଡି ଲାଗୁଛି, କିନ୍ତୁ ଆପଣ ଆଉଛନ୍ତି ଏ ଝୁମ୍ପୁଡି ହୋଟେଲରେ ଖାଇବା ପାଇଁ।
ଆଜ୍ଞା।
ମାନେ ଏଇଟା କଣ ଭଲ ପାଇବା ଆଉ ସ୍ୱାଦ ନା କଣ?
ନାଇଁ, ସ୍ୱାଦ ପାଇଁ ଭଲ ପାଇବା ବି ଅଛି। ଭଲ ପାଇବା ନଥିଲେ ଆଉ କେମିତି ଆସିବା ଏଠିକି?
ବାସ୍ ବାସ୍।
ଆଉ ସ୍ୱାଦ ମୁଖ୍ୟ ହେଲା, ଫାଷ୍ଟ ହେଲା ସ୍ୱାଦ, ତାପରେ ବି ଭଲ ପାଇବା ରହୁଛି। ଆମ ପାଇଁ ଇଏ ହେଉଛି ନମ୍ବର ୱାନ୍ ଖାଦ୍ୟ। ଆମର ଡିଜିଜ୍ ଅଛି, ମାନେ ସୁଗାର ଅଛି, ତାକୁ ଖାଇଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଏମିତି ବର୍ଷ ବର୍ଷ ଖାଉଛୁ, ଦିନେ ଆଜି ନୁହେଁ। ଆମେ ଡେଲି ଆସୁଛୁ, ଡେଲି ବି ଖାଉଛୁ।
ଜିନିଷ କୁହନ୍ତୁ, ଆପଣ ତ ଏତେ ଦିନ ହେଲା ହିଁ ହୋଟେଲ କରିଛନ୍ତି, ଆଜି ଭିଡିଓ ହଉଛି, କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି ଆଜ୍ଞା, ଖୁସି ଲାଗୁଛି ଟିକେ। ଭିଡ଼ିଓଟା ହେଲା ଅଟୋମେଟିକ ଭଲ ଲାଗିବ ଆଉ।
ଆଉ ଗୋଟାଏ ଜିନିଷ କହିବୁ, ଆପଣମାନେ ବି ଏଭଳିଆ ବଣମଲ୍ଲୀ ହୋଟେଲକୁ ସପୋର୍ଟ କରନ୍ତୁ। କାହିଁକି ନା କୋଣାର୍କରେ ବହୁତ ସାରା ହୋଟେଲ ଅଛି, କିନ୍ତୁ ଏଭଳିଆ ହୋଟେଲରେ ଥରେ ମଜା ନିଅନ୍ତୁ। ଆପଣ ତ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଥିବେ ନା ନାଇଁ?
ଆଜ୍ଞା।
ଆପଣମାନେ କେବେ ଏଇଭଳିଆ ଝୁମ୍ପୁଡ଼ି ହୋଟେଲରେ ଖାଆନ୍ତୁ, ତାର ମଜା କମେଣ୍ଟରେ କୁହନ୍ତୁ ନା କଣ?
ଆଜ୍ଞା, ଫ୍ରିଜ ନାହିଁ। କୌଣସି ବାସି ଜିନିଷ ବି ମୋର ବଳେନି। 2:30ରୁ 3ଟା ବେଳକୁ ଆସିଲେ ମୋର ଆଜ୍ଞା ସମ୍ପୂର୍ଣ୍ଣ ଖାଦ୍ୟ ସରିଯାଇଥାଏ।
ମାନେ ଅଳ୍ପ କରିବୁ, ଭଲ କରିବୁ।
ଅଳ୍ପ କରିବୁ, ଭଲ କରିବୁ, ଲୋକମାନେ ଖାଇକିରି ଖୁସି ହେଇଯିବେ। ଯେତେବେଳେ ଆସିବେ ମୋ ଦୋକାନ ଖୋଜିକିରି ଆସିବେ।
ଯେତେବେଳେ ଆସିବେ ଖୋଜିକିରି ଆସିବେ, ଏଇଟା ପକ୍କା।
ଆଜ୍ଞା।
ମାନେ ଅଳ୍ପ ଲୋକ ଆସିବେ କିନ୍ତୁ ଖୋଜିକିରି ଆସିବେ, ଭଲ ପାଇକି ଆସିବେ।
ଖୁସି ହେଇକିରି
ଲୋକାଲ ଖାଦ୍ୟଟା ଭଲ ନା, ଦେଶୀ।
ହୁଁ ହୁଁ ହୁଁ
ଆଉ ଆମେ ଯିବା ଟିକେ ହୋଟେଲ ଖାଦ୍ୟ ଯେ 4 ଦିନ 5 ଦିନ 5 ପିସ୍ ଚିକେନ ଥିବ, ଏ ଖାଇବ ତ ପେଟ ଖରାପ ହବ।
ଖରାପ ହବ।
ଏ ଛୋଟିଆ ହୋଟେଲ କ'ଣ କଲା, ଆଜି ମାନେ ରାତି ସାରା ସରିଯିବ, ପୁଣି କାଲିକି ଯା ନେଇକି ଆସିବ ମାଲ।
ଆଉ ସାଙ୍ଗମାନେ, ଏବେ ଆମର ଆସିଗଲା କୋଣାର୍କର ଭାଇନା ହୋଟେଲର ମାନେ ଦେଶୀ ମଟନ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହିଲା ଉଷୁନା ଭାତ ରହିଲା, ତା ସହିତ ଏଟା ଘାଣ୍ଟ ରହିଲା, ଚିଙ୍ଗୁଡ଼ି ପଡ଼ିଛି ଦେଖନ୍ତୁ, ପୁରା ଏଇ ଚିଙ୍ଗୁଡ଼ି ହେଇ ପଡ଼ିଛି।
ସ୍ପେଶିଆଲ ଚିଙ୍ଗୁଡ଼ି ଘାଣ୍ଟ। ମାଛ ନାହିଁ ଜାଣିଛୁ ତ?
ଚିଙ୍ଗୁଡ଼ି ଘାଣ୍ଟ। ମାଛ ନାହିଁ, ଚିଙ୍ଗୁଡ଼ି ଘାଣ୍ଟ, କଖାରୁ ଫଖାରୁ ପଡ଼ି ପୁରା ବଢ଼ିଆ ସେ ହେଇଛି। ତା ସହିତ ଭାଇନା ପାମ୍ପଡ଼ ଆଣିଦେଲେ। ତା ସହିତ ଏଇଟା ରହିଲା ସାଲାଡ଼ ରହିଲା, ଏଇଟା ଆଳୁ ବଘରା ରହିଲା, ପିଆଜ, ଲେମ୍ବୁ। ଏଇଟା ରହିଲା ସ୍ପେଶିଆଲ ମଟନ, ମାନେ କାଠ ଚୁଲି ମଟନ। ତ କେତେ ପିସ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଭାଇ, ପୁରା ରଡ଼ ଭାଇ।
ଯାହା କୁହନ୍ତୁ।
ଓହ, ପୁରା ଜବରଦସ୍ତ ପିସ୍, ପୁରା ସାଇଜ୍ ବହୁତ ବଢ଼ିଆ ଅଛି। 4 ପିସ୍ ରହୁଛି, ଆଉ ଗୋଟେ ଚର୍ବି ରହୁଛି ଏଇ, ଆଉ ଆଳୁ ରହିଲା ଏଇ। ଝୋଳଟା ଦେଖିଦିଅନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। କାଠ ଚୁଲି ମଟନ, ମାନେ ଥାଳିଟା ରହିଛି ମାତ୍ର 170। ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ।
ଆଉ ଗୋଟାଏ ଜିନିଷ ମୁଁ କହିବି, ଆମେ ଆଜି ଆଉ ଡାଲି ନେଇନୁ। କାହିଁ କହିଲେ, ମାନେ ଇଏ ଯୋଉ ଭଳିଆ ଜାଗା ହେଇଛି ନା, ଏ ଜାଗାରେ କେବଳ ମଜା ନେବାର ଅଛି ଝୋଳର।
ମଟନଟା ଦେଖନ୍ତୁ ଏଇ ପୁରା ମାନେ ଜବରଦସ୍ତ, ମାନେ ଆକୁ କୁହନ୍ତି ପିଓର ଦେଶୀ ମଟନ ଝୋଳ।
ମୋ ଭାଇ, ଆଉ ଅପେକ୍ଷା ନାହିଁ, ଏ ଯୋଉ ଖରା ବେଳ ଉଦୁ ଉଦିଆ ଖରା।
ଫାର୍ଷ୍ଟ ଟାଇମ୍ ମାନେ କୋଣାର୍କରେ ମଟନ ଆଜି ଟେଷ୍ଟ ହବ। ମାନେ କ'ଣ କହିଲେ, ଝୋଳ ପୁରା ମାନେ କ'ଣ କହିଲେ ବାମ୍ଫ ବାହାରୁଛି ଏବେ।
ମାନେ ସ୍ପିଚଲେସ୍, ସତ କଥା କହୁଛି। ହାପୁଡ଼ା ଝୋଳ, ଖଟା ଖଟା ହେଇଛି, ଆଉ ତା ସାଙ୍ଗେ ସ୍ପେଶିଆଲ ଯୋଉ ବେସର।
ଓ, ମନକୁ ଛୁଇଁଗଲା ଭାଇ। ପୁରା ଗରମା ଗରମ ସାଙ୍ଗେ ସାଙ୍ଗେ ଏଇଟା ଚୁଲିରୁ ଓହ୍ଲା ହେଇଛି, ପୁଣି କାଠ ଚୁଲି। ଆଉ ପିସ୍ ଦେଖନ୍ତୁ ଏଇ।
ଆଉ ଯୋଉ ଚୁଲିରୁ ଓହ୍ଲା ହେଇଛି କହିଲାନି କି, ସତରେ ବି ସେମାନେ କଣ କହିଲେ, ଦୁକୁ ଦୁକୁ ଆଞ୍ଚରେ ବଇଛି, ବୁଝିପାରିଲେ ନା? ସେଇଠୁ ବାଢୁଛନ୍ତି, ଦଉଛନ୍ତି।
ଭାଇନା ବି କହିଲେ ପିଓର ଦେଶୀ ମଟନ ଯଦି ନ ହେଇଥିବ ନା, ତାହେଲେ ମାନେ କ'ଣ କହିଲେ ମଟନ ଝୋଳଟା ଆପଣଙ୍କୁ ଜଣାଯିବ, ମାନେ ଟେଷ୍ଟଟା। ଭାଇ, ଝୋଳ ତ ମନ କିଣି ନେଇଯିବ, ଏତେ ବଢ଼ିଆ ଟେଷ୍ଟ। ଝୋଳ ଟେଷ୍ଟ କରିଦବା।
ଏ ଭାଇ, ମାନେ କ'ଣ କହିଲେ, ସତ କଥା କହୁଛି, ଏଥିରେ ମସଲାର ସ୍ୱାଦ ନାହିଁ। ଗୋଟେ କଥା ବୁଝିପାରିଲେ ନା, ମସଲାର ସ୍ୱାଦ ନାହିଁ, ମଟନର ଯୋଉ ଫ୍ଲେଭରଟା ନା, ସେଇଟା ଆସିଯାଉଛି ନା।
ସିଝିବାଟା ଖାଲି ଦେଖୁଛନ୍ତି ଭାଇ।
ଭାଇନା, ଏଥିରେ କିଛି ମସଲା ପକାନ୍ତିନି ବୋଧେ?
ଏଥିରେ ଆଜ୍ଞା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଆଉ ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ।
ମାନେ ଯୋଉ ପାଉଡର ଫାଉଡର ଏଗୁରା ନାହିଁ?
ମାନେ ମସଲା ନାହିଁ ତ?
ଜଣା ପଡିବ।
ନା।
ଟେଷ୍ଟ କେମିତି କଣ ଆସୁଛି ବା?
ଡାଲଚିନି ଗୁଣ୍ଡ।
ମୁଁ କାହିଁ ଏ କଥା କହିଲି, ଯେତେବେଳେ ମଟନ କରି ପାଉଡର ପଡ଼ିବ ନା, ତାର ଗୋଟେ ବାସ୍ନା ଆସେ ପାଟି, କିନ୍ତୁ ସେଇଟା ଏଥିରେ ନାହିଁ। ପୁରା ଦେଶୀ ଖାଇବା, ସତ କଥା। ଆଉ ସବୁଠୁ ବେଶୀ ଭଲ କଥା କଣ କହିଲେ, ଦେଶୀ ହୋଟେଲରେ ଦେଶୀ ଖାଇବା।
ନିହାତି। ଆଉ କୋଣାର୍କରେ ଜାଣିଥିବେ, ଫାର୍ଷ୍ଟ ଟାଇମ୍ ଆମେ ଭିଡ଼ିଓ କଲୁ, ଫାର୍ଷ୍ଟ ଟାଇମ୍ କଲୁ, କିନ୍ତୁ ଭାଇ ସ୍ୱାଦ ଭାଇ ମନ କିଣି ନେଇଗଲା, ସତ କଥା। ଆଳୁ ବଘରାଟା କିନ୍ତୁ ବଢ଼ିଆ ଲାଗୁଛି।
ଆପଣ ଯେତେବେଳେ ଆସିବେ ନା, ବହୁତ ଛୋଟିଆ ହୋଟେଲଟିଏ, ମାନେ ଏ ଯୋଉ ବଡ଼ ବଡ଼ ହୋଟେଲ ଭିତରେ ଇଏ ପୁରା ହଜି ଯାଉଛି। ଗଳି ହୋଟେଲଟିଏ, ଖାଇବା ନା, ସତ କଥା କହୁଛି, ଯୋଉ କହନ୍ତିନି ହୋଟେଲ ଚାକଚକ୍ୟ ଦରକାର ନାହିଁ, ଆମକୁ ସ୍ୱାଦ ଦରକାର।
ନିହାତି।
ଆଉ ମାଛ ମିଲ୍ଟା ଯୋଉ ରହିଲା ନା, 70 ଟଙ୍କା ରହୁଛି। ସେ ମଟନର ଯାହା ସେଇଆ, କେବଳ ମଟନ ବଦଳରେ ମାଛଟା ରହିବ 70 ଟଙ୍କା।
ଆଉ ଗୋଟେ ଜିନିଷ ଦେଖିଲେ, ମଟନରେ ଗ୍ରୀନ୍ ମଟର ପଡ଼ିଛି।
ପିସ୍ଟା କିନ୍ତୁ ହେଇଛି, କଣ୍ଟା ବାଲା ପିସ୍ଟା ଦେଖୁଛନ୍ତି।
ଏଇଟା ଗ୍ୟାରେଣ୍ଟି ଦେବୁ, ଆପଣ ଯଦି ମଟନରେ ନା ଆସି ମଟନ ଥରେ ଟେଷ୍ଟ କରିବେ, ଯଦି କିଛି ବି କମ୍ ହେଲା କମେଣ୍ଟ ମାଧ୍ୟମରେ ଜଣେଇବେ ଭାଇ, ନମ୍ବର 1।
ସିଝିବାର ସିଝିବାର ପ୍ରମାଣ ଦେଖିବେ, ଏ ଦେଖନ୍ତୁ, ମାନେ ହାଡ଼ରୁ ପୁରା ଅଲଗା। ଓ ଭାଇ ଭାଇ, ଗୋଟାଏ ଜିନିଷ ଏତିକି କହିବି, ଆକୁ ଖାଇସାରିଲା ପରେ ମାନେ ବଣମଲ୍ଲି ହୋଟେଲ ବଣରେ ଫୁଟି ଝଡ଼ି ଯାଉଥିଲା, ଦାସ ବ୍ରଦର୍ସର ଭାଗ୍ୟ ଯାହାକି ଏଭଳିଆ ହୋଟେଲକୁ ଏକ୍ସପ୍ଲୋର କଲା।
କାହିଁକି ନା ବିଶ୍ୱାସ କରନ୍ତୁ, ଯୋଉ ଭାଇନା ଖାଉଥିଲେ କ'ଣ କହିଲେ? କହିଲେ ମୁଁ ନିଜେ ଟ୍ରାଭେଲ୍ସ ଗାଡ଼ି ଚଲାଉଛି, ବଡ଼ ରେଷ୍ଟୁରାଣ୍ଟରେ ନେଇ ଗାଡ଼ି ଲଗେଇଲି, ସେମାନେ ଖାଇଲେ, କିନ୍ତୁ ମୁଁ ଆସି ଛୋଟ ହୋଟେଲରେ ଖାଇଲି। କାହିଁକି ନା ଗୋଟେ ମୋତେ ହେଲ୍ଦି ଖାଇବା ଦରକାର ଥିଲା। ଆଉ କିଛି ପ୍ରମାଣ କହିବାକୁ ପଡ଼ିବନି।
ଭାଇ, ଟିକେ ମଟନ ଝୋଳ ଟିକେ ଦେବେ। ଭାଇ, ମଟନ ଝୋଳ ଯୋଉ ଭଳିଆ ଲାଗୁଛି ନା।
ଆଉ ଆମେ ବି ଜାଣିନୁ, ଭାଇନା ଯୋଉ କଥା କହିଲେ, ଆପଣମାନେ କମେଣ୍ଟରେ କହିବେ ଯେ ଯୋଉ ଆଜିକାଲି ଯୋଉ ଗ୍ୟାସରେ ରୋଷେଇ କରି ଖାଉଛନ୍ତି ବୋଲି ଗ୍ୟାସ୍ ବେଶୀ ହେଉଛି, ପେଟ ଫେଟ ଯୋଉ ଗ୍ୟାସ୍ ହେଇଯାଉଛି।
ଭାଇ, ତାତିଗଲା ରେ।
କାଠ ଚୁଲିରେ ଯୋଉ କରିଲେ, ସେଟା ଆପଣମାନେ କହିବେ ଯେ ଆକ୍ଚୁଆଲି ଏଇଟା ସତ ନା ମିଛ।
ପୁରା ଗରମା ଗରମ।
କାହିଁକିନା ଗ୍ୟାସ୍ ରୋଷେଇ କଲେ ପ୍ରକୃତ କ'ଣ ପେଟ ଗ୍ୟାସ୍ ହେଉଛି ଆଉ କାଠ ଚୁଲିରେ ସେଟା ନାହିଁ, ଏଇଟା ଆପଣ କମେଣ୍ଟରେ କହିବେ। କାହିଁକିନା ଏଭଳିଆ ପୁରୁଣା ହୋଟେଲରୁ ନା କିଛି ଜିନିଷ ଶିଖିବାକୁ ମିଳେ।
ମାନେ ସାଙ୍ଗେ ସାଙ୍ଗେ ପୁରା ମାନେ କହିଲେ ସେମିତି ବସିଛି ଚୁଲାରେ ମଟନ ବଇଛି, ପୁରା ବାମ୍ଫ ବାହାରୁଛି। ଆପଣ ଯେ ସେମିତି ଗରମ ଗରମ ହିଁ ଜିନିଷ ପାଇବେ।
ପ୍ରମାଣ ଦେଖନ୍ତୁ, ଧୂଆଁ ବାହାରୁଛି ଯୋଉ ଝୋଳରୁ। ଆଜି ଏ ହୋଟେଲରେ ଯଦି ଖାଇଥାଉ ନା, ତାର ଶ୍ରେୟ କେବଳ ଭାଇଙ୍କି ଯିବ। ଭାଇ, ଆପଣ ମୁହଁ ଟିକେ ଦେଖାଇ ଦିଅନ୍ତୁ, ନଇଁ ପଡ଼ନ୍ତୁ। ଏ ଭାଇଙ୍କ ପାଇଁ ଆମେ ଆଜି ଏ ହୋଟେଲରେ ଏତେ ସୁନ୍ଦର ଖାଇବା ଖାଇପାରିଲୁ। କାହିଁକିନା ଆମେ ଯେତେବେଳେ ନୂଆ ଜାଗା ଭାଇନା ଆସୁ, ଆମେ ତ ବିଷୟରେ କିଛି ଜାଣିନଥାଉ, ବୁଝିପାରିଲେ ନା? ଭାଇ ଏ ଜାଗାକୁ ରେକମେଣ୍ଡ କରିଥିଲେ। ଧନ୍ୟବାଦ ଭାଇ।
ଆଉ ଏବେ ପ୍ଲେଟ୍ ଦେଖି ଦିଅନ୍ତୁ, ପୁରା ସଫା। ପୋଛି
ପୁରା ପୋଛି ପାଛି ଖାଇଦେଇଛୁ। ଆଉ ଅଳ୍ପ ଟିକେ ମଟନ ଝୋଳ ଥିଲା, ତାକୁ ବି ପୋଛି ଖାଇଦେଲୁ। କାହିଁକି ନା ସତ କଥା କହୁଛି, ଖାଇବା ଦୁଇଟା ମିଳୁଛି, ମା ଲକ୍ଷ୍ମୀକି ଧନ୍ୟବାଦ ଦେବା, ବୁଝିପାରିଲେ ନା? କିନ୍ତୁ ଖାଇବା କେବେ ନଷ୍ଟ କରିବାନି। ନା କଣ?
ମାନେ ଯୋଉଟା କି ଦାସ ଦୋଷ ଆରମ୍ଭରୁ କହିଯାଉଛି, ଖାଇବା ଭଲ ହଉ କି ଖରାପ ହଉ, ଆପଣ ପେଟ ଭରି ମନ ଭରି ଖାଆନ୍ତୁ। ଆଉ ଖାଇବା ବି ଯେତିକି ଆବଶ୍ୟକ ସେତିକି ଆଣନ୍ତୁ, କିନ୍ତୁ ଆତ୍ମା ଶାନ୍ତି କରି ମନ ଭରିକି ଖାଇଦିଅନ୍ତୁ, ଆଉ ଖାଇବାକୁ ନଷ୍ଟ କରନ୍ତୁ।
ଆଉ ଯେବେ ବି କୋଣାର୍କ ଆସିବେ ନା ବୁଲିବା ପାଇଁ, ନିଶ୍ଚୟ ଏଇଭଳିଆ ବଣମଲ୍ଲୀ ହୋଟେଲରେ ଖାଇବେ ଆଉ ତାପରେ କମେଣ୍ଟ କରି କହିବେ ନା କଣ?
ବାସ୍, ଆପଣ ଯଦି ଖାଇକି କମେଣ୍ଟ ଦେବେ, କମେଣ୍ଟ କରିବେ ନା, ତ ଆମକୁ ଆପଣ ଯଦି ନ ଖାଇକି ଯଦି କମେଣ୍ଟ କରିବେ ନା, ସେଇଟା ଟିକେ ଦୁଃଖ ଲାଗେ।
ଖୁସି ଲାଗିବ।
କାହିଁକିନା ଏମିତିଆ ହୋଟେଲକୁ ନା ଦାସ ବଦସ ହିଁ ଚେଷ୍ଟା କରେ ଯେ କି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଭାଇନା, ହୋଟେଲ ଲୋକେସନ କହିଦିଅନ୍ତୁ।
ହୋଟେଲ ଲୋକେସନ ସେପଟୁ ଆପଣ ଆସିଲେ ଭୁବନେଶ୍ୱର ନିମାପଡ଼ାରୁ।
ମାନେ ଏଇ ଯୋଉ ସିଧା ରୋଡଟା ରହୁଛି ନିମାପଡା।
ସେଇଟା ଆଜ୍ଞା ନିମାପଡ଼ା ଭୁବନେଶ୍ୱର।
ହଁ ହଁ ଏ ଡାହାଣକୁ ଯୋଉ ରହୁଛି?
ତେଣୁ ସେପଟୁ ଆସିଲେ ଏଇଟା ଆଜ୍ଞା ଗୋଟେ ରିଙ୍ଗ ରୋଡ ତିଆରି ହଉଛି ମନ୍ଦିର ଚାରିପଟେ।
ଏଇ ଯୋଉ ଛକଟା, ଏଇ ଟ୍ରାଫିକଟାକୁ କଣ କହୁଛନ୍ତି?
ଏ ଟ୍ରାଫିକ ଆଜ୍ଞା ring road.
Ring road.
Ring road.
ମାନେ ଏଇଟା ରହୁଛି ରିଙ୍ଗ ରୋଡ।
Ring road.
ଆଉ ଏଇ ଯୋଉ ରାସ୍ତାଟା ଆସିଛି ଆମର?
ଏଇଟା ଆଜ୍ଞା କାକଟପୁର ରାସ୍ତା।
ହଁ ହଁ ହଁ
ସେପଟେ ଗଲେ ରାଇଟ ସାଇଡ ଆମର ଚନ୍ଦ୍ରଭଗା। ଚନ୍ଦ୍ରଭଗା ପୁରୀ ସି ବିଚ୍।
ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି, ଏଇ ଯୋଉ ଟ୍ରାଫିକଟା ଦେଖୁଛନ୍ତି, ଏଇଟା ରହୁଛି କୋଣାର୍କର ring road traffic, ring road ଛକ। ଆଉ ରିଙ୍ଗ ରୋଡ ଛକରୁ ଆପଣ କାକଟପୁର ରୋଡରେ, ଏଇ ଯୋଉ ରୋଡ ରହିଲା କାକଟପୁର, ଠିକ ରିଙ୍ଗ ରୋଡରୁ ମାତ୍ର 50 ମିଟର ଯେତେବେଳେ ଆପଣ କାକଟପୁର ରୋଡରେ ଆସୁଛନ୍ତି, ତ ଲେଫ୍ଟ ସାଇଡରେ ଆପଣ ପାଇଯିବେ ରହିଲା ଭାଇନା ହୋଟେଲ। ଏଇଟା ବି ଦେଖନ୍ତୁ, ଲେଖା ହେଇଛି ରିଙ୍ଗ ରୋଡ କୋଣାର୍କ ପୁରୀ ଭାଇନା ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଫାର୍ଷ୍ଟ ଟାଇମ୍ କୋଣାର୍କରେ ଆମେ, ମାନେ ଫାର୍ଷ୍ଟ ଟାଇମ୍ ଆମେ ଭିଡ଼ିଓ କଲୁ କୋଣାର୍କରେ। ମାନେ ଆଜି ମଟନଟା ଟେଷ୍ଟ କଲୁ, ଯୋଉଟାକି ଭାଇନା ମଟନ, ଭାଇ ମନକୁ ଛୁଇଁଗଲା, ଗୋଟେ ଆତ୍ମା ଶାନ୍ତି ଖାଇବା, ସତ କଥା।
ଆଉ ଗୋଟେ ଜିନିଷ କହିବି, ମାନେ ଆମେ ଯୋଉ ଆରମ୍ଭରୁ କହିନଥାଉ କି ମା ଲକ୍ଷ୍ମୀଙ୍କ ଦୟା ଥିଲେ ଗୋଟେ ଭଲ ହୋଟେଲରେ ଆପଣ ଖାଇବା ପାଇବେ। ସତ କଥା କହୁଛୁ, ମାନେ ଏଭଳିଆ ହୋଟେଲରେ ପହଞ୍ଚିଲୁ, ମଟନ ମୁଁ ବି ଟେଷ୍ଟ କରିଛି। ମାନେ ସେ ମଟନରେ କ'ଣ କହିଲେ, ମଟନ ମସଲା ଯୋଉ ପଡ଼େ ସେଗୁଡ଼ା ପାଇବେନି, ମଟନର ଯୋଉଟା ମାଂସର ଯୋଉ ସ୍ୱାଦଟା ନା, ସେଇଟା ପାଇବେ।
ପିଓର ଦେଶୀ ମଟନ ହେଇଥିଲେ ହିଁ ତାର ଟେଷ୍ଟ ମିଳିବ। ତା ସହିତ କାଠ ଚୁଲି ମଟନ, ମାନେ ଜାଣୁଥିବେ, ସତ କଥା ଆଜି ମାନିଲୁ ଯେ କାଠ ଚୁଲିର କିଛି ରୋଷେଇର କିଛି ମାନେ ଟେଷ୍ଟ ସତ କଥା ନିଆରା।
ଆଉ ଗୋଟାଏ ଜିନିଷ କହିବି, ଆପଣଙ୍କ ଏରିଆ କୋଣାର୍କ, ଆମର ଏଇଟା ପ୍ରଥମ ଭିଡ଼ିଓ, କିନ୍ତୁ ଆପଣଙ୍କ ଏରିଆ ଆଉ ଇଏ ରହିଲା ବଣମଲ୍ଲୀ ହୋଟେଲ।
ନା
କେବେ ନା କେବେ ହୋଟେଲରେ ଆପଣମାନେ ନିଶ୍ଚୟ ଖାଇଥିବେ। ଯଦି ଖାଇଥିବେ କମେଣ୍ଟ କରିବେ, ଯଦି ନ ଖାଇଥିବେ
ନ ଖାଇଥିଲେ ନିଶ୍ଚୟ ଆସି ଟେଷ୍ଟ କରିବେ।
କହିବେ, ତାପରେ କହିବେ, ଖାଇଲା ପରେ କହିବେ। ଆଉ ଏତିକି କହିବୁ, ବିଶ୍ୱାସ କରନ୍ତୁ, ବହୁତ ବଢିଆ ଲାଗିଲା, ସତ କଥା।
ନାଇଁ, ବଢ଼ିଆ ଲାଗିଲା। କ'ଣ କହିଲେ, ସେ ପରିବେଶ ବହୁତ ବଢ଼ିଆ ଲାଗିଲା, ଯେହେତୁ ମାନେ କ'ଣ କହିଲେ ଗୋବର ପକେଇ ଲିପିଛନ୍ତି। ତା ସହିତ ଭାଇନାଙ୍କ ବ୍ୟବହାର ଭାଇ ନମ୍ବର ୱାନ୍। ହସି ହସି କଥା ହେବେ, ମାନେ ଆପଣ ତ ଖାଦ୍ୟ ସିନା ପେଟ ଭରିବ, କିନ୍ତୁ ହସି ହସି କଥା ହେଲେ ମନଟା ଭରିବ।
ବ୍ୟବହାରଟା ମନ ଭରିବ। ଆଉ ସତ କଥା, ବହୁ ଜାଗା ମଟନ ଖାଇଥିଲୁ, ଆଜି କୋଣାର୍କ ମଟନ ଖାଇଲୁ। ଯଦି ରେଟିଂ ଦେବୁ କେତେ ଦେବୁ?
ମାନେ 10ରୁ 11, କାହିଁକିନା ଏତେ ବଢ଼ିଆ ଟେଷ୍ଟ। ଆମେ ତ ମାନେ ପ୍ରାୟ ଜାଗାରେ ଟେଷ୍ଟ କରିଛୁ, କିନ୍ତୁ ସତ କଥା ନୂଆ ଜାଗା, ନୂଆ ଲୋକେସନ, ନୂଆ ଟେଷ୍ଟ, ଭାଇ ମନ କିଣି ନେଇଗଲା। ଆଉ ଏମିତିଆ ହୋଟେଲରେ ଥରେ ଆସି ଟେଷ୍ଟ କରନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଯଦି ବି ଭିଡ଼ିଓଟି ଆପଣ ହୃଦୟକୁ ଛୁଇଁଥିବ ନା, ନିଶ୍ଚୟ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ ମନେ କରି କରିବେ। ତା ସହିତ ଆମର ଗୋଟେ ନୂଆ ଚ୍ୟାନେଲ ଯୋଉଟା ଖୋଲା ହେଇଛି, ଦାସ ଭାଇନା ଚ୍ୟାନେଲ, ସେଇଟା ଗୋଟେ ସପୋର୍ଟ କରିବା, ସେୟାର ଟିକେ କରିବେ।
ଆଉ ଯଦି ଷ୍ଟ୍ରିଟ୍ ଫୁଡ ଲଭର ହେଇଥିବେ, ଆପଣମାନଙ୍କ ପାଇଁ ରହିଲା।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।